ଥାଇଲାଣ୍ଡରେ ପିଏମ୍ ମୋଦି ଓ ମହମ୍ମଦ ୟୁନୁସଙ୍କ ମଧ୍ୟରେ ହେଲା ବୈଠକ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ଓ ହିନ୍ଦୁ ସୁରକ୍ଷା ପ୍ରସଙ୍ଗରେ ହେଲା ଆଲୋଚନା। ଥାଇଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସଙ୍କ ସହ ଏକ ବୈଠକ କରିଛନ୍ତି। ତେବେ ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ବିମଷ୍ଟେକ୍ ଶିଖର ସମ୍ମିଳନୀର ଯୋଗଦେବା ପାଇଁ ଦକ୍ଷିଣ ଏସିଆର ବିଭିନ୍ନ ଦେଶର ନେତାମାନେ ବର୍ତ୍ତମାନ ଥାଇଲାଣ୍ଡ ଗସ୍ତରେ ରହିଛନ୍ତି। ତେବେ ଏହି ବୈଠକରେ ପିଏମ୍ ମୋଦି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବା ଏବଂ ବାଂଲାଦେଶର ହିନ୍ଦୁମାନଙ୍କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ବୈଠକ ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟୁନୁସଙ୍କୁ ସ୍ପଷ୍ଟ ଭାବେ କହିଥିଲେ ଯେ ଯେକୌଣସି ବୟାନ ଯାହା ପରିବେଶକୁ ବିଗାଡ଼ିଥାଏ, ତାହାକୁ ଏଡ଼ାଇ ଦିଆଯିବା ଉଚିତ। ଏହି ବୈଠକରେ ସୀମା ସୁରକ୍ଷା ଏକ ପ୍ରମୁଖ ବିଷୟ ଥିଲା। ମୋଦି ଅବୈଧ ସୀମା ଅତିକ୍ରମଣ ରୋକିବା ପାଇଁ କଡ଼ା ଆଇନ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଏହା ସହିତ ବାଂଲାଦେଶର ହିନ୍ଦୁ ଓ ଅନ୍ୟ ଅଳ୍ପସଂଖ୍ୟକ ସମ୍ପ୍ରଦାୟର ସୁରକ୍ଷା ମଧ୍ୟ ପ୍ରସଙ୍ଗ ଉଠିଥିଲା। Bureau report, Metro TV Odisha.